ପ୍ରେମ ପାଇଁ ଗଛରେ ଚଢ଼ିଲା ନାବାଳକ ପ୍ରେମିକ। ପ୍ରାୟ 100 ଫୁଟ ଉଚ୍ଚ ଏକ ପଟାସ ଗଛର ଶୀର୍ଷ ଭାଗରେ ପ୍ରାୟ ଦେଢ଼ ଘଣ୍ଟା ଧରି ରହି ସମସ୍ତଙ୍କୁ ନାକେ ଦମ କରିଛନ୍ତି ନାବାଳକ ଜଣକ। ପ୍ରେମିକା ନ ଆସିଲେ ଗଛ ଉପରେ ରସି ଲଗାଇ ଜୀବନ ହାରିବାର ଧମକ ଦେଇଥିଲା। ଅନୁଗୁଳ ସହରରେ ରେଢ଼ାଖୋଲ ଅଞ୍ଚଳରୁ ଆସିଥିବା ନାବାଳକ ଜଣଙ୍କୁ ଗଛରୁ ଉଦ୍ଧାର କରାଯାଇଛି। ନାବାଳକ କିଛିଦିନ ତଳେ ନିଜ ପ୍ରେମିକା ସହ ଘରୁ ଫେରାର ହୋଇଯାଇଥିଲା। ରେଲୱେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଇଥିଲା। ତେବେ ନାବାଳକକୁ ଅନୁଗୁଳ ଅମଲାପଡ଼ାରେ ଥିବା ଉତ୍କଳ ବାଳାଶ୍ରମରେ ରଖାଯାଇଥିଲା। ସେପଟେ ପ୍ରେମିକାକୁ ସଖୀ କାଉନସେଲିଂ ସେଣ୍ଟରରେ ରଖାଯାଇଥିଲା। ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ରୁଜୁ ହେଲା ମାମଲା। ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରି ଚର୍ଚ୍ଚାରେ ଥିଲେ। ପ୍ରେମ ନିବେଦନ ଆଳାପ ଭିଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ସାକ୍ଷୀ ଦେବାକୁ ଡାକି ମହିଳାଙ୍କୁ ଅଶ୍ଳୀଳ ମେସେଜ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାଟି ଥିଲା ଏକ ସାଧାରଣ ପାରିବାରିକ କଳହ। ନୟାଗଡ଼ ଫତେଗଡ଼ ଅଞ୍ଚଳର ଦୁଇଟି ପରିବାର ମଧ୍ୟରେ ଝଗଡ଼ା ହେବାରୁ ମାମଲା ପହଞ୍ଚିଥିଲା ଥାନାରେ। ଫତେଗଡ଼ ଥାନାର ଜଣେ ଅଧିକାରୀ ବୁଝାମଣା କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ମହଙ୍ଗା ପଡ଼ିଲା ମହିଳାଙ୍କୁ ଅସଦାଚରଣ କରିବା ଘଟଣା। ଯୁବକ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଯୁବକଙ୍କୁ ପଚରାଉଚରା କରିଥିବା ବେଳେ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଇଦୋଳି ଗ୍ରାମରେ ଘଟିଛି ଏ ଘଟଣା। ଭୋଗରାଇ ବ୍ଲକ ନାଇଦୋଳି ଗ୍ରାମର ଏହି ଯୁବକଙ୍କୁ ସ୍ଥାନୀୟ ଲୋକ କାବୁ କରିନେଇଥିଲେ। ପରେ ପୋଲିସ ଜିମା ଦେଇଛନ୍ତି। ପୋଲିସ ଯୁବକ ଜଣଙ୍କୁ ଗିରଫ କରିବା ସହିତ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଭିସା ଷ୍ଟିଲ୍ କାରଖାନାରେ ପୁଣି ଅଶାନ୍ତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଭିସା ଷ୍ଟିଲ୍ କାରଖାନାରେ ପୁଣି ଅଶାନ୍ତି ଦେଖାଦେଇଛି। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ଶତାଧିକ ଶ୍ରମିକ ଓ କର୍ମଚାରୀ।
ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେ ଆମ କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆକତି ମିନତି ହେଇ ଆମେ ସବୁ 77 ଜଣ ଏମ୍ପ୍ଲୟି ଆଜି ଗେଟ୍ ପାଖରେ ବସିଥିଲୁ, ଧାରଣା ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ଦରମା ଦିଆଯାଉ, ଆମକୁ ସମସ୍ତ ଏମ୍ପ୍ଲୟିକି 77 ଏମ୍ପ୍ଲୟିକି ସ୍ପେଶାଲ ଷ୍ଟିଲ୍ରୁ ଷ୍ଟିଲ୍କି ନିଆଯାଉ, ବର୍ଦ୍ଧିତ ଇନକ୍ରିମେଣ୍ଟ ଯେଉଁଟା ଫାଇନାଲ୍ ହେଇଛି ତାକୁ ଦିଆଯାଉ। ତିନୋଟି ଦାବି ନେଇକି ଆମେ ବସିଥିଲୁ। ଆମେ ବସିଲୁଣୁ 5ଟା 10ରୁ ବସିଥିଲୁ, ସକାଳ 5ଟା 10ରୁ। ପ୍ଲାଣ୍ଟ ଭିତରେ ନର୍ମାଲ ଚାଲିଛି, ଆମର କୌଣସି ଡିଷ୍ଟର୍ବାନ୍ସ ଆମ ତରଫରୁ ନାହିଁ।
ସମସ୍ତେ ଏକାଠି ହୋଇ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, ଏଭଳି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। 4 ମାସ ହେବ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ବିରୋଧ କରାଯାଇଛି।
ଆମେ ଗରିବ ଖଟିକିଆ, ଆମର କ'ଣ ଦୋଷ? ଆମେ ତ ଗଲୁ, କାମ କଲୁ, ଆଇଲୁ, ଆମକୁ ପଇସା ଦେବ। ତ ତମେ ଏଠି ଲୋକ ପଇସା ଦେବ, ସବୁ ବଡ଼ ବଡ଼ ସବୁ ଅଛନ୍ତି ଉପରସ୍ଥ କର୍ମଚାରୀ, ସେମାନେ ନେବେ, ଭିସା ଷ୍ଟିଲ୍ ନେବେ କି ପଇସା ନେବେ। ଆଉ ଆମେ ଗରିବ ଖଟିକି ଆମେ ସ୍ପେଶାଲ ଷ୍ଟିଲ୍ ନେବୁ। ଏବେ ଆମେ କହୁଛ ଅଧା ଦମୁ, ଦବୁନୁ, ଦୁନିଆ ଆମ ସାରେ ଶୋଷଣ କରୁଛ। ଏସବୁ ଉଚିତ ନୁହେଁ। ଆମେ ଦାବି କରୁଛୁ, ଆମକୁ ଏଇ ଯେଉଁ ତିନୋଟି ଦାବି ଅଛି ଆମକୁ ଫୁଲଫିଲ୍ କରାଯାଉ। ବର୍ତ୍ତମାନ ସେ ଗୋଟେ ଦାବିରେ ଆଲୋଚନା ଚାଲିଛି, ଆଉ ସେ ବି ଯାହା କହିଛନ୍ତି ଆମେ ଗଲେ ଲିଖିତ ଆକାରରେ ଆଣିବୁ, ତାପରେ ଆମେ ଜାଣିବୁ କ୍ଲିୟର ଜିନିଷ କ'ଣ ହେଲା।
ଥିଲାବାଲାଙ୍କୁ ମିଳୁଛି ଆବାସ ଘର, ଆମ ଅବସ୍ଥା ତମକୁ ଦେଖାଯାଉ ନାହିଁ ବୋଲି ବ୍ଲକରେ ବିଡିଓଙ୍କୁ ଅଭିଯୋଗ କଲେ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ଗ୍ରାମର ମଲ୍ଲିକ ସାହିର ହିତାଧିକାରୀମାନେ ନିଜ ଦୁଃଖ ଜଣାଇଛନ୍ତି। ଭୁବନ ବ୍ଲକରେ ଆବାସ ଘର ଦୁର୍ନୀତି ହୋଇଥିବା ଆଣିଛନ୍ତି ଅଭିଯୋଗ।
ଆମକୁ ଘର ମିଳୁନାହିଁ, କିଛି ନାହିଁ। ଆମ ଗାଁ ସରପଞ୍ଚ ନାଚ ଖାଇକିରି ଯାହାର ଘର ଉପରେ ଘର କରୁଛି। ଆମର ଚାଳ ଛିଣ୍ଡି ପଡୁଛି, ଜରି ପାଲ ଟାଙ୍ଗିକିରି ରହିଛୁ, ଆମକୁ ସେ ଘର ଦଉନି। ଏମିତି ତ ରହିନୁ, କେତେ ବହୁତ ବର୍ଷ ହେଲା ରହିନୁ, ଆମର ନାହିଁ କିଛି। ଆଉ ପଞ୍ଚାୟତ ଏକାଳି ପଞ୍ଚାୟତରେ ଆମର କିଛି ନାହିଁ, ଆମେ ଖଟିକିଆ ଲୋକମାନେ, ଆମର କିଛି ନାହିଁ।
ସରକାରଙ୍କ ନୂତନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏକତାଳି ଗ୍ରାମର ନୂତନ ହିତାଧିକାରୀଙ୍କ ନାମ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 2 ଜଣଙ୍କୁ ଛାଡ଼ିଦେଲେ ପ୍ରାୟ 10 ଜଣ ହିତାଧିକାରୀମାନେ ଏହି ଯୋଜନା ପାଇବା ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଅଛନ୍ତି। ସବୁକିଛି ଥାଇ ମଧ୍ୟ ଯୋଜନା ପରେ ସାମିଲ ହୋଇଥିବା ନେଇ ବିରୋଧ କରାଯାଇଛି। ଏଥିରେ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ କେମିତି ୟାକୁ ତୁରନ୍ତ ତଦନ୍ତ କରିକିରି ଯେଉଁମାନେ ଯୋଗ୍ୟତା, ଯେଉଁମାନଙ୍କର ଅଛି 100%, 70% ହ୍ୟାଣ୍ଡିକ୍ୟାପ୍, ବିଧବା ଭତ୍ତା ପାଉଛନ୍ତି, ତାଙ୍କର ନିଆଶ୍ରୀ। ତାପରେ ବି ଆମର ସେଇ ହରିଜନ ସାହିରେ ଜଣଙ୍କ ଛାତ ଗଳି ପଡ଼ିଛି, ତାଙ୍କର ସେ 15 ବର୍ଷ ହେଲା ତାଙ୍କ ସ୍ୱାମୀ ମରିଗଲେଣି, ସିଏ କେଉଁଠି ରହିବ? ତାଙ୍କୁ କିଏ ଘର କରିକି ଆଣିବ? ତାଙ୍କର ତ ସ୍ୱାମୀ ନାହାନ୍ତି, ପୁଅ ନାହାନ୍ତି, କେହି ନାହାନ୍ତି।
ସେ ରହିବ କେଉଁଠି ସେ ବୁଢ଼ୀ ଲୋକଟି? ତାର ବି ଏପର୍ଯ୍ୟନ୍ତ ଘରଟେ ବି ଦିଆ ହେଉନି।
ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। କଲେଜର ଛାତ୍ରଛାତ୍ରୀ କୁଳପତିଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ରହୁଥିବାରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା ଦାବି କରିଥିଲେ। ଦାବି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ହେଲେ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନ ନେବାରୁ କୁଳପତିଙ୍କ ଗେଟ୍ ଆଗରେ ବସି ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀମାନେ। ଓଆର୍ଏସ୍ ରଖିବା ସହ ରନ୍ଧାବଢ଼ା କରି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ଛାତ୍ରାବାସରେ ଛାତ୍ରଙ୍କର ମୃତ୍ୟୁ, ସରକାରଙ୍କୁ ଘେରିଲା ବିଜେଡିର fact finding team. Nabarangpur Umerkote block Bhamini ଆଶ୍ରମ ବିଦ୍ୟାଳୟର ଛାତ୍ରାବାସରୁ ଛାତ୍ରଙ୍କ ଝୁଲନ୍ତା ଶବ ଉଦ୍ଧାର ଘଟଣା। ଏହି ଘଟଣାର ଅନୁଧ୍ୟାନ କରିବାକୁ ପହଞ୍ଚିଥିଲା ବିଜେଡିର ଏକ ଟିମ୍।
ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ଇସ୍ତଫା ଦେବା କଥା। କାରଣ ଏଭଳି ଘଟଣା ଯେଉଁ ବାରମ୍ବାର ଘଟୁଛି ସାରା ଓଡ଼ିଶାରେ, ଏ ସରକାର ଆଇଲା ଦିନଠୁ ଅଧିକରୁ ଅଧିକ ମାତ୍ରାରେ ଯେଉଁ ଲୋକଙ୍କର ଆତ୍ମହତ୍ୟା ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି। ତେଣୁ ଆଜି ମୁଁ ଯାହା ଭାବୁଛୁ, ଆମେ ସମସ୍ତ ଟିମ୍ ଆସୁଛୁ, ଏଇ ଟିମ୍ରେ ଆମେ ଯେଉଁ ଅନୁଧ୍ୟାନ ଯାହା କଲୁ, ପିଲାର କୌଣସି କାରଣବଶତଃ ସ୍କୁଲର ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ସ୍କୁଲର ଟିଚର ବା ଯେଉଁମାନେ ବି ଥିଲେ ଦାୟିତ୍ୱରେ, ସେମାନେ ତାକୁ ଭଲ ଭାବରେ ଦେଖିନଥିଲେ, ଯଦ୍ୱାରା କି ପିଲା ବାଧ୍ୟ ହେଇକି ଆତ୍ମହତ୍ୟା।
ମାତ୍ର 2 ଦିନ ତଳେ ଛାତ୍ରାବାସକୁ ଆସିଥିବା ଛାତ୍ର ପ୍ରଶାନ୍ତଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଛି। ଏନେଇ ବିଜେଡିର ଏ ପ୍ରତିନିଧି ଦଳ ବିଦ୍ୟାଳୟ ଗସ୍ତ କରି ସ୍ଥିତିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଦେଖିବାକୁ ମିଳିଥିଲା ବିଦ୍ୟାଳୟର ଚରମ ଅବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯିବା ସହିତ ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ନେଇ ଅସନ୍ତୋଷ ବଢ଼ିଥିଲା।
ତାଙ୍କର ମେନୁରେ ଲେଖିଛନ୍ତି ଯେ ଆଜି ଅଣ୍ଡା ଦେବାର ବ୍ୟବସ୍ଥା ହେଇଛି, ଅଙ୍ଗୁର ଦେବାର ତ କୌଣସି ଜାଗାରେ ଲେଖା ହେଇନି। ଏଭଳି ଆମେ ଯାହା ଦେଖୁଛୁ ଯେ ଯେଉଁ ପାଖରେ ମାନେ ରୋଷେଇ ଘର ଅଛି, ମାନେ ଅସୁନ୍ଦର ହେଇକିରି ରହିଛି, ଯେଉଁଠି ପିଲାମାନେ ହାତ ଧୋଉଛନ୍ତି, ଯେଉଁଠି ଟ୍ୟୁବୱେଲ୍ ଅଛି, ସେ ଜାଗାରେ ମଧ୍ୟ ଭାତ ଗଦା ହେଇକିରି ପଡ଼ିଛି। ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଛି। ୟା ଉପରେ ଆମେ ନିବେଦନ କରୁଛୁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମନୋହର ରନ୍ଧାରୀଙ୍କୁ ମଧ୍ୟ, ସେ ବି ତାଙ୍କର ଟିମ୍ ଆସିକିରି ମଧ୍ୟ ଏ ସ୍କୁଲକୁ ସ୍ୱତନ୍ତ୍ର ଭାବରେ ଗସ୍ତ କରନ୍ତୁ। ଏବଂ ଏଭଳି କେବଳ ଗୋଟେ ଭାମିନୀ ସ୍କୁଲ ନାହିଁ, ଅନେକ ସ୍କୁଲରେ ଏଭଳି ପରିସ୍ଥିତି ରହିଛି, ସେ ଉପରେ ସରକାର ଗୁରୁତ୍ୱ ସହିତ ବିଚାର କରନ୍ତୁ।
ମହିଳା ସଂରକ୍ଷଣ ବିଲ୍ ନେଇ କଟକରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଲୋଚନା କରାଯାଇଥିଲା। ବିରୋଧୀ ଦଳଙ୍କ ପାଇଁ ଏ ବିଲ୍ ପାସ୍ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା।
ପ୍ରଥମେ ବିଧାୟକ ହେଲା ପରେ ଯେକୌଣସି ରାଜନୈତିକ ଦଳର ହେଉ, ସ୍ୱାଧୀନ ଭାବେ ହେଉ, ରାଜନୈତିକ ଦଳର ଚିହ୍ନ ବ୍ୟବହାର କରି ବିଧାୟକ ହେଇଥାଇ ପାରନ୍ତି। କିନ୍ତୁ ଥରେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସାରା ପ୍ରଦେଶର, ସାରା ଓଡ଼ିଶାର, ତେଣୁ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ନେତା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ ଯେତେବେଳେ ଓଡ଼ିଶାର ହେବ, ସେଠି କ'ଣ କଂଗ୍ରେସ ସମର୍ଥକଙ୍କର ହେବନି ନା ବିଜେଡ଼ି ସମର୍ଥକଙ୍କର ହେବ?
ବିଲ୍କୁ ନେଇ ମହିଳାମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା। ଆଗାମୀ ଦିନରେ ଏହି ବିଲ୍ ନିଶ୍ଚୟ ପାସ୍ ହେବ। ଆଗାମୀ ଦିନରେ ମହିଳାମାନେ ଏହାର ଜବାବ ମାଗିବେ। ଆସନ୍ତା 22 ତାରିଖରେ ଭୁବନେଶ୍ୱରରେ ହଜାର ହଜାର ମହିଳା ରାଜରାସ୍ତାରେ ଜବାବ ମାଗିବେ ବୋଲି କୁହାଯାଇଛି। ସଙ୍କଟରେ ପିଆଜ ଚାଷୀ, କାଳବୈଶାଖୀ ସାଜିଛି କାଳ। କଳାହାଣ୍ଡି ଜିଲ୍ଲାରେ ପିଆଜ ଚାଷୀଙ୍କ ଦୁର୍ଦ୍ଦଶା। ସଂଗ୍ରହଣ ବ୍ୟବସ୍ଥା ନଥିବା ସହ କାଳବୈଶାଖୀ ବର୍ଷାରେ ଫସଲ ନଷ୍ଟ। ଏବେ ଶାଗ ମାଛ ଦରରେ ପିଆଜ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ନଷ୍ଟ ହୋଇ ବିଲରେ ସଢ଼ୁଛି। ଅନ୍ୟପଟେ ସଂଗ୍ରହ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଚାଷୀ ଅମଳ ପିଆଜକୁ ରଖିପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଶସ୍ତାରେ ବିକ୍ରି କରୁଛନ୍ତି। ବେଗୁନିଆ ଡିହାରେ ଗୋଠଛଡ଼ା ଦନ୍ତା। ମୟୂରଭଞ୍ଜ ଜିଲ୍ଲାର ଉଦଳା ବନ ବିଭାଗ ଅଞ୍ଚଳରେ ଭୟର ପରିସ୍ଥିତି। ବେଗୁନିଆ ଡିହା ସଂରକ୍ଷିତ ଜଙ୍ଗଲରେ ପଶିଛି ଗୋଠଛଡ଼ା ଦନ୍ତା ହାତୀ। ସୂଚନା ପାଇ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ଉପରେ ନଜର ରଖିଛନ୍ତି। ଏ ଦନ୍ତା ହାତୀଟି କୁଲଡିହା ଅଭୟାରଣ୍ୟରୁ ଆସିଥିବା ବୋଲି ଜଣାପଡ଼ୁଛି। ଦନ୍ତା ହାତୀ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ସଚେତନ କରାଯାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହରିଣ ଉଦ୍ଧାର। ଦୁର୍ଘଟଣାରେ ହରିଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ବନ ବିଭାଗ ପକ୍ଷରୁ ଆହତ ହରିଣଙ୍କୁ ନିଜ ହେଫାଜତକୁ ନେଇ ଆରମ୍ଭ ହୋଇଛି ଚିକିତ୍ସା।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଛି। ଆଜି ପ୍ରଥମ ଦିନରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଥିବା 22 ଗୋଟି ତୁମ୍ବ କାଠକୁ କରତରେ ମାପ ଅନୁଯାୟୀ କାଟିବେ କରତିଆ ସେବକ। 42ଟି ତୁମ୍ବ ପ୍ରସ୍ତୁତ ହେବ। ତୁମ୍ବ ପରେ ସୂତା ବାଡ଼ିଆ ହୋଇ ବିନ୍ଧ ହେବ। ତେଣୁ କରତିଆ ସେବକ ଏବଂ ମହାରଣା ସେବକଙ୍କ ଉପସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିବ। ଭୋଇ ସେବକମାନେ ଆବଶ୍ୟକ ରଥ କାଠକୁ ଆଣି ଖଳାରେ ଯୋଗାଇ ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ପ୍ରସ୍ତୁତ ହୋଇଥିବା 11 ବଖରା ଚାଳିରେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ତୃତୀୟ ଶ୍ରୀକ୍ଷେତ୍ରରେ ରଥର ଅଖ ଚକ ସଂଯୋଗୀକରଣ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ପାଇଁ ଅଖରେ ଚକ ସଂଯୋଗୀକରଣ କରାଯାଇଛି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ଠାକୁର ମାହାଲ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରଥ ନିର୍ମାଣ ଅନୁକୂଳ ପାଇଁ ମନ୍ଦିର ସମ୍ମୁଖ ରଥଦାଣ୍ଡକୁ ବିମାନରେ ମଦନ ମୋହନ ବିଜେ କରିଥିଲେ। ଆଜ୍ଞାମାଳ ଆସିବା ପରେ ରୀତିନୀତିରେ ହୋମ ଯଜ୍ଞ ପୂର୍ବକ ପୂଜାର୍ଚ୍ଚନା କରିବା ପରେ ରଥର ଅନୁକୂଳ କରାଯାଇଥିଲା। ପରେ ମୁଖ୍ୟ ମହାରଣା ଅଖରେ ଚକ ଲଗାଇଥିଲେ।
ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଘୋଷଯାତ୍ରା, ଏଠି ହେଲା ତୃତୀୟ ପର୍ଯ୍ୟାୟରେ ଆଜି ମହାପ୍ରଭୁଙ୍କର ପହଞ୍ଚିଲା। ପ୍ରଥମ ପର୍ଯ୍ୟାୟ ହେଲା ଆପଣଙ୍କର ଶ୍ରୀପଞ୍ଚମୀ ଦିନ ମହାପ୍ରଭୁଙ୍କର କାଠ ଅନୁକୂଳ ହୋଇଥାଏ ଏବଂ ରାମନବମୀ ଦିନ, ଶ୍ରୀରାମନବମୀ ଦିନ ଚିରଟ ହୋଇଥାଏ ଏବଂ ଆଜି ହେଉଛି ରଥ ନିର୍ମାଣ କାର୍ଯ୍ୟ ହେବ ଏବଂ ମହାପ୍ରଭୁଙ୍କର ମଧ୍ୟ ଆଜି ଚନ୍ଦନ ଯାତ୍ରା, 21 ଦିନ ଚନ୍ଦନ ଯାତ୍ରା ମଧ୍ୟ ଆଜି ଅନୁଷ୍ଠିତ ହେବ। ଏଇ ମହାପ୍ରଭୁଙ୍କ ସାଙ୍ଗରେ ମହାପ୍ରଭୁଙ୍କର ଯିଏ ବିଜୟ ମୂର୍ତ୍ତି ହେଉଛନ୍ତି ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ସହିତ ମହାପ୍ରଭୁ ଆଜି ନୌକା ବିହାର କରିବେ। ଏଇ ଯେଉଁ ନିଦାଘ ଗ୍ରୀଷ୍ମରୁ ରକ୍ଷା ପାଇଁ ମହାପ୍ରଭୁ ଆଜି ନୌବିହାର କରିବେ ଏବଂ ତା ସହିତ ମଧ୍ୟ ଆଜି ନୀଳଗିରିର ପରମ୍ପରା ଅନୁସାରେ ଆଜି ରଥରେ ଯେଉଁ ଚକ, ଯେଉଁ ରଥର ଅଛି ଆମର ଯେଉଁ ନନ୍ଦିଘୋଷ ରଥର, ସେଇ ଚକରେ ଆଜି ଅଖ ସଂଯୋଗ ହେବ ଏବଂ ରଥ ଖଳାରେ ମଧ୍ୟ ଆଜି ବିଭିନ୍ନ ମହାପ୍ରଭୁଙ୍କର ପୂଜା ଇତ୍ୟାଦି ଅନୁଷ୍ଠିତ ହେବ।
ଗଞ୍ଜାମ ଜିଲ୍ଲା ଚିକିଟି ପଞ୍ଚାୟତ ସମିତି ସମ୍ମୁଖରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 20ରୁ ଅଧିକ ଜନପ୍ରତିନିଧି। ନିର୍ବାଚିତ ପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନର ଅଣଦେଖାକୁ ବିରୋଧ କରାଯାଇଛି।
ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ରହିଛି, ତାର ଯେଉଁ ଅନୁଦାନ 4 ଲକ୍ଷ 4 କୋଟି ଟଙ୍କା, 4 କୋଟି 30 ଲକ୍ଷ ଟଙ୍କା ରହିଛି, ସେ ଟଙ୍କାଟା କେମିତି ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆପଣ କିଛି ସେୟାର ଦିଅନ୍ତୁ, ସେୟାର ଦେଇକରି ଆମେ ମିଳିମିଶିକରି କାମ କରିବା। ନା ଏବେ ନାହିଁ, ନେକ୍ସଟ ଆଉ ଥରେ 6 ମାସ ଗଲା ପରେ, 6 ମାସ ଗଲା ପରେ ଆଉ ଥରେ ଆପଣ ଆଇନ ଏଇଟା ଆଚରଣ ବିଧି ଲଗେଇଯିବ, ସେ ପ୍ରତିନିଧି ସେ କ'ଣ ଦେବେ ଆଜ୍ଞା?
ମନମୁଖୀ କାର୍ଯ୍ୟକଳାପ, ମିଥ୍ୟା ବିଲ୍ ଅଭିଯୋଗରେ ଧାରଣା ଦେଇଛନ୍ତି ନିର୍ବାଚିତ ପ୍ରତିନିଧି। 11 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ହଟିବନି ବୋଲି ସୂଚାଇ ଦେଇଛନ୍ତି ନିର୍ବାଚିତ ପ୍ରତିନିଧି।
ଆମେ ତ ଲୋକମାନଙ୍କୁ ନେଇକି ଆମେ ପ୍ରତିନିଧି ହଉଛୁ, ତ ଲୋକମାନେ ନେଇକି ଆମେ ଯୋଉ ସମସ୍ୟାଟା ଆମେ ସମାଧାନ କରିବାକୁ ଆସୁଛୁ, କିନ୍ତୁ ତାହାର ସମସ୍ୟା ସମାଧାନ ହଉନି। ଯାହାକି ଆମେ ଯୋଉ ପୂର୍ବ ସରକାର ଯୋଉ କାମ ଗୁଡାକ କରିଥିଲେ, ତାହାକୁ ବିନା ଜଣାତରେ ତାର ଅନ୍ୟ ନାମ ଦେଇକି ସେ କାମଟା କରୁଛନ୍ତି। ଯୋଉ ସରକାର ଅମଳରେ ଆମର ଯୋଉ ବିଲ୍ ଗୁଡାକ ହଉଥିଲା, ଏବେ ବର୍ତ୍ତମାନ ସେଗୁଡାକ 2 ବର୍ଷ ହେଲାଣି ସେ ବିଲ୍ ଗୁଡାକ ବନ୍ଦ ହେଇକି ପଡିଛି। ତ ଆମେ କହୁଛୁ, ଯୋଉ ଯୋଜନା ଆମେ କରିକି ଆସୁଛୁ, ଏବେ କଣ ପାଇଁ ନୂଆ ନିୟମ ଲାଗୁ ହେଇଛି?
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଭିସା ଷ୍ଟିଲ୍ କାରଖାନାରେ ଅଶାନ୍ତି। 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ଶତାଧିକ ଶ୍ରମିକ ଓ କର୍ମଚାରୀ। ସମସ୍ତେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମେ ଗରିବ ଖଟିକି ଆମେ ଆମର କ'ଣ ଦୋଷ? ଆମେ ତ ଗଲୁ, କାମ କଲୁ, ଆଇଲୁ, ଆମକୁ ପଇସା ଦେବ। ତ ତମେ ଏକ୍ଜିକ୍ୟୁଟିଭ ଲୋକକୁ ପଇସା ଦେବ, ସବୁ ବଡ଼ ବଡ଼ ସବୁ ଅଛନ୍ତି ଉପରସ୍ଥ କର୍ମଚାରୀ, ସେମାନେ ନେବେ, ଭିସା ଷ୍ଟିଲ୍ ନେବେ କି ପଇସା ନେବେ। ଆଉ ଆମେ ଗରିବ କିଏ ଖଟିକି ଆମେ ସ୍ପେଶାଲ ଷ୍ଟିଲ୍ ନେବୁ। ଏବେ ଆମେ କହୁଛ ଅଧା ଦମୁ, ଦବୁନୁ, ଦୁନିଆ ଆମ ସାରେ ଶୋଷଣ କରୁଛ।
ଗତ 4 ମାସ ହେବ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ। ଏଥିସହିତ 2024ରୁ ଚୂଡ଼ାନ୍ତ ହୋଇଥିବା ଇନକ୍ରିମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ।
ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେ ଆମ କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆକତି ମିନତି ହେଇ ଆମେ ସବୁ 77 ଜଣ ଏମ୍ପ୍ଲୟି ଆଜି ଗେଟ୍ ପାଖରେ ବସିଥିଲୁ, ଧାରଣା ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ଦରମା ଦିଆଯାଉ, ଆମକୁ ସମସ୍ତ ଏମ୍ପ୍ଲୟିକି, 77 ଏମ୍ପ୍ଲୟିକି ସ୍ପେଶାଲ ଷ୍ଟିଲ୍ରୁ ଷ୍ଟିଲ୍କି ନିଆଯାଉ, ବର୍ଦ୍ଧିତ ଇନକ୍ରିମେଣ୍ଟ ଯେଉଁଟା ଫାଇନାଲ୍ ହେଇଛି ତାକୁ ଦିଆଯାଉ।
ବରଗଡ଼ ଗ୍ରାମାଞ୍ଚଳ ଥାନା ଧାଙ୍ଗେର ଜୟ ଦୁର୍ଗା ଢାବାରେ ଦେହ ବେପାର ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ।
3 ଗ୍ରାହକଙ୍କ ସହ ଢାବା ମାଲିକ ଏବଂ ତାଙ୍କ ସ୍ତ୍ରୀ ଗିରଫ ହୋଇଥିବା ସୂଚନା। ରେଡ୍ ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ସହିତ ବିପୁଳ ପରିମାଣର ମଦ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ଢାବା ମାଲିକ ଧାଙ୍ଗର ଗାଁର ଆତ୍ମାରାମ ପଣ୍ଡା ଓ ତାଙ୍କ ସ୍ତ୍ରୀ ପ୍ରଣତି ପଣ୍ଡା, ଅଡ଼ଗାଁ ଅଞ୍ଚଳର ନିମାଇ ସାହୁ, ସାମନ୍ତ ଭୋଇ, ମଦନ ବଞ୍ଛୋର ବୋଲି ପୋଲିସ ସୂଚନା ଦେଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାରେ ଟାଳଟୁଳ ଅବଲମ୍ବନ କରୁଥିବାରୁ ଏନେଇ ଅବସରପ୍ରାପ୍ତ କର୍ମଚାରୀମାନେ ସିଡିଏ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଅନେକ ଅବସର ନେଇଥିବା କର୍ମଚାରୀମାନଙ୍କୁ ପେନ୍ସନ୍ ଦିଆଯାଉଥିବା ବେଳେ ଆମକୁ କାହିଁକି ଦିଆଯିବନି ବୋଲି ଧାରଣା ଦେଇଥିଲେ।
ଆମେମାନଙ୍କର ଆନ୍ଦୋଳନ ଏଇଥିପାଇଁ ହେଉଛି ଯେ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଚିଫ୍ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଆମକୁ ପେନ୍ସନ୍ ଦିଆଯାଉନାହିଁ। ଅଧା ଲୋକଙ୍କୁ ପେନ୍ସନ୍ ଦିଆହେଉଛି, ଅଧା ଲୋକଙ୍କୁ ପେନ୍ସନ୍ ଦିଆଯାଉନାହିଁ। ଯେଉଁ ଅଧା ଲୋକକୁ ପେନ୍ସନ୍ ଦିଆହେଉଛି, ସେ କହୁଛନ୍ତି ଯେ ସେମାନେ ହେଲେ ସରକାରୀ, ଆଉ ବାକିଆ ଲୋକ ଯିଏ ରହିଲେ ସିଏ ହେଲେ ସରକାରୀ ନୁହଁ।
ତେବେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଓ ଉଚ୍ଚ ନ୍ୟାୟାଳୟଙ୍କ ପରିଷ୍କାର ଆଦେଶ ସତ୍ତ୍ୱେ କାହିଁକି ପେନ୍ସନ୍ ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ଅବସରପ୍ରାପ୍ତ କର୍ମଚାରୀମାନେ।
ତାଙ୍କ ସାଙ୍ଗରେ ଯେଉଁମାନେ ଚାକିରି କରିଥିବେ, ଯେଉଁମାନେ ପାଉଛନ୍ତି, ସେମାନଙ୍କୁ କହିଲେ ବି ବେସରକାରୀ। ତାଙ୍କ ଆଗରୁ ଯିଏ ଚାକିରି କରିଥିଲେ ସିଏ ବି କହିଲେ ବେସରକାରୀ। ତାଙ୍କ ପରେ ବି ଯେଉଁମାନେ ଆସିଲେ ତାଙ୍କୁ ବେସରକାରୀ କହି ଏଇ ଗୋଟାଏ ମିଥ୍ୟା ପ୍ଲିରେ ଆମ ପେନ୍ସନ୍ ବନ୍ଦ କରିଛନ୍ତି। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଏଠି ଗଣଧାରଣାରେ ବସିଛୁ। ଯେତେ ଦିନ ଯାଏ ଆମର ଏ ପେନ୍ସନ୍ ଦାବି ହାଇକୋର୍ଟ ଆଉ ଉଚ୍ଚତମ ସୁପ୍ରିମକୋର୍ଟ ଅର୍ଡ଼ର ଅନୁଯାୟୀ ପୂରଣ ନ ହେଇଛି, ସେ ଯାଏ ଏ ଆନ୍ଦୋଳନ ଜୋରଦାର ହେଇକି।
ସରକାରୀ ବାବୁ ଓ ଜମି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କି ସରକାରୀ ଜାଗାରେ ବେସରକାରୀ କୋଠା ନିର୍ମାଣ, ନା ଜାଣିଶୁଣି ସରକାରୀ ଜାଗା ଜବରଦଖଲ କରିବା ପାଇଁ ସୁଯୋଗ ଦିଆଯାଉଛି, ଯାହାକୁ ନେଇ ସରକାରୀ ବାବୁଙ୍କ ଭୂମିକା ଉପରେ ସନ୍ଦେହ ବଢ଼ାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତ।
ଟାଙ୍ଗିକି ରାସ୍ତା ପାଖରେ ୱାର୍ଡରେ କି ଘର କରୁଥିଲେ। ଆମେ ତାକୁ ମନା କଲା ପରେ ଆମ କଥା ଶୁଣିଲାନି। ଆମେ ତହସିଲଦାରକୁ ଲେଖି ଦେଇଥିଲୁ। ତହସିଲଦାର ଆର୍ଆଇଙ୍କୁ ଫୋନ୍ କରିକି ସେଟାକୁ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ପୁଣି ଆଉ ଥରେ ରାତିରେ ଦିନରେ ସବୁବେଳେ ଗାଥା ଚାଲିଛି। ତେଣୁ ସାର୍ଙ୍କୁ ଆମେ କହିବା ପାଇଁ ଆସିଥିଲୁ। ସାର୍ଙ୍କୁ ମଧ୍ୟ କୁହାହେଇଛି, କିନ୍ତୁ ଆପଣ ଟିକେ ସେଟାକୁ ଟିକେ ଅତି ଶୀଘ୍ର ସରକାରଙ୍କର ନିୟମ ଅନୁସାରେ କିନ୍ତୁ ଟୋଟାଲ ସବୁଦିନ ପାଇଁ ବନ୍ଦ କରାଯିବ କେମିତି ପବ୍ଲିକ ଇଏକୁ, ସେଟାକୁ ଟିକେ ମୁଁ ସେ ପାଇଁ ଇଏ କରୁଛି ଅନୁରୋଧ।
ଅନ୍ୟପଟେ ଗାଁ ଲୋକ ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦେବା ପରେ ମଧ୍ୟ ତହସିଲଦାର ଅଭିଯୋଗ ପତ୍ର ନେଉନଥିବା ଗାଁ ଲୋକେ କହିଛନ୍ତି। ଏହାକୁ ନେଇ ଭୋଗରାଇ ତହସିଲଦାର ପୋଲିସ ଓ ସ୍ଥାନୀୟ ଆର୍ଆଇଙ୍କୁ ନେଇ ଉକ୍ତ କାର୍ଯ୍ୟକୁ ବନ୍ଦ କରିଥିଲେ। ପୁଣି ଏପ୍ରିଲ 10 ତାରିଖରେ ନିର୍ମାଣ କାମ ଆରମ୍ଭ ହୋଇଛି। ଏନେଇ ଗ୍ରାମବାସୀ ଭୋଗରାଇ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ତହସିଲଦାର କହିଲେ ଯେ ହଁ, ମୁଁ କହିଦେଇଛି ଆର୍ଆଇଙ୍କୁ, ଆର୍ଆଇ ଯାଇକି ତଦନ୍ତ କରିବେ, ଆଉ ମୁଁ କହିଦେଇଛି। କହିଦେଇକି ସେ ଗଲେ। ହରିପଦ ନାୟକ ନା କିଏ ଗୋଟେ ଜଣେ କରିଛନ୍ତି, ଆଉ ସେ ଆଉ ଜଣେ କିଏ ଅଛି, ସେଇ ଅପୁ ପ୍ରଧାନ ନା କିଏ ତାଙ୍କର ଗୋଟେ ଥିଲା, କିନ୍ତୁ ହରିପଦ ନାୟକଟା ଏବେ ପକଉଛି ବୋଲି ଆମେ ସମସ୍ତଙ୍କ ପାଖରୁ ଶୁଣିବାକୁ ପାଇଲୁ। କହିଲେ ଯେ ମୁଁ କହିଦେଇଛି, କାଲି ବି ଆମ ପାଖକୁ ଗୋଟେ ଖବର ଆସିଥିଲା, ଆଉ ମୁଁ ଆର୍ଆଇଙ୍କୁ କହିଥିଲି, ଫେର ଯଦି କରୁଛନ୍ତି ମୁଁ ଆଜି ସେକେଣ୍ଡ ହାଫରେ ଆର୍ଆଇଙ୍କୁ ନା ଗ୍ରହଣ କରିନାହାନ୍ତି ଭାଇ।
ଘରେ କେହି ନଥିବା ବେଳେ ପାଚେରୀ ଡେଇଁ ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଓ ନଗଦ 8 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କୁତ୍ରା ଚୁନିପଡ଼ା ଅଞ୍ଚଳରେ ଏହି ଲୁଟ୍ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଚୁନିପଡ଼ାର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହ ସୁନା ଚୋରି କରି ଫେରାର ହୋଇଯାଇଛନ୍ତି। ସନ୍ଧ୍ୟା ପ୍ରାୟ 8ଟା ସମୟରେ ରମେଶ ଦାସ ଘରକୁ ଫେରି ଘଟଣା ଦେଖି କୁତ୍ରା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।